ଚାଷୀମାନଙ୍କ ବିଭିନ୍ନ ଦାବି ନେଇ ଭୁବନେଶ୍ଵର ମାଷ୍ଟର କ୍ୟାଣ୍ଟିନରେ ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚାଲିଛି ବିକ୍ଷୋଭ ପ୍ରଦର୍ଶନ। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ନାୟକ। ସୌମ୍ୟରଞ୍ଜନ, ଚାଷୀମାନଙ୍କ ବିଭିନ୍ନ ଦାବି ନେଇ ଭୁବନେଶ୍ଵର ମାଷ୍ଟର କ୍ୟାଣ୍ଟିନରେ ନବ ନିର୍ମାଣ କୃଷକ ସଂଗଠନ ପକ୍ଷରୁ ଇଏ ବିକ୍ଷୋଭ ଆନ୍ଦୋଳନ, କ'ଣ ଅଧିକ ସୂଚନା, ପ୍ରତିକ୍ରିୟା ଆମେ କିଛି ନେଇପାରିବା?
ଦେଖନ୍ତୁ, ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ପ୍ରତିବାଦ ଆରମ୍ଭ ହୋଇଛି ଏବଂ ସେମାନେ ସାଂଘାତିକ ଅଭିଯୋଗ କରୁଛନ୍ତି, ରାଜ୍ୟରେ ଧାନ ଚୋରି ହେଉଛି ଏବଂ ଚାଷୀ କେମିତି ଲୁଟ୍ର ଶିକାର ହେଉଛି ତାକୁ ବିରୋଧ କରି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖନ୍ତୁ, ନାରାବାଜି ଚାଲିଛି ଏବଂ ଅଲିଙ୍କ ନେତୃତ୍ୱରେ ବର୍ତ୍ତମାନ ପ୍ରତିବାଦ ଆରମ୍ଭ ହୋଇଛି ଯେ କେଉଁଭଳି ଭାବରେ ଯେ ରାଜ୍ୟରେ ପ୍ରତ୍ୟେକ କୁଇଣ୍ଟାଲ ପିଛା 6ରୁ 12 କେଜି ଧାନ ବାଟ ମାରଣା ହେଉଛି ଏବଂ ଧାନ ଚୋରି ହେଉଛି, ଏକଥା ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଦାବି କରାଯାଉଛି। ଏବଂ କାହିଁକି ଇଏ ଚୋରି କରାଯାଉଛି, କିଏ ଚୋରି କରୁଛି, ତାକୁ ନେଇକି ସେମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ FAQ ନାଁରେ ଧାନ କଟନୀ ଛଟନୀ ବନ୍ଦ କରିବା ପାଇଁ ମଧ୍ୟ ସେମାନେ ତାଙ୍କର ଦାବି ରଖୁଛନ୍ତି ଏବଂ ମିଲରମାନଙ୍କଠୁ କେତେ ଟଙ୍କା ନେଇଛନ୍ତି ସରକାର, ଏନେଇ ମଧ୍ୟ ପ୍ରଶ୍ନ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ରାଜ୍ୟର ବିଭିନ୍ନ ମନ୍ତ୍ରୀମାନଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଉଛି। ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରି ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ପ୍ରତିବାଦ କରୁଛି। ଆମେ ରିଆକ୍ସନ ନେବା। ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି, ଧାନ ଚୋରି ହୋଇଥିବା ବଡ଼ ଅଭିଯୋଗ ମଧ୍ୟ ଆଣୁଛନ୍ତି। ଆପଣ କୋଉ ଆଧାରରେ କହୁଛନ୍ତି, କେମିତି ଧାନ ଚୋରି ହେଉଛି?
ଆଜ୍ଞା, ଓଡ଼ିଶା ସାରା ବୁଲୁଛୁ, ପ୍ରତ୍ୟେକ ଜିଲ୍ଲାରେ ମଣ୍ଡି ଯାଉଛୁ, ସବୁ ମଣ୍ଡିରେ ଆପଣ ଯିବେ, ନନ୍ଦିଘୋଷ ଟିମ୍ ବି ଯାଇ ଯଦି ଇନକ୍ୱାରି କରିବ, ପ୍ରତ୍ୟେକ ଜାଗାରେ ଗୋଟିଏ ଗୋଟିଏ କୁଇଣ୍ଟାଲରେ 10ରୁ 12 କେଜି ଧାନ ଚୋରି ହେଉଛି। ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଛି କେଉଁଝର ମାଟିରେ, ସେଠି ଆଜ୍ଞା 10ରୁ 12 କେଜି ଧାନ ଚୋରି ହେଉଛି। ଆଜି ଆପଣ ଦେଖିବେ, FAQ ନାଁରେ ଗୋଟେ ଚଲେଇଛନ୍ତି, ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି। ସେ କହୁଛନ୍ତି ଫେୟାର ଆଭରେଜ କ୍ୱାଲିଟି। ଗୋଟିଏ କୁଇଣ୍ଟାଲ ଧାନରେ 33 କେଜି ମାନ ଧାନ ଓଦା, ବେରଙ୍ଗି, ବେଙ୍ଗଫୁଲା, ଧୂସ, ଅଗାଡ଼ି, କାଠି ଥିଲେ ସେ ଧାନ ହେଉଛି FAQ ଧାନ। ସେ ଧାନରେ ସରକାର ଗୋଟିଏ କେଜି କାଟିବେ ନାହିଁ। କିନ୍ତୁ ଆଜି ଆପଣ ଦେଖିବେ, ଓଡ଼ିଶାର ଏଥର ଧାନ ସବୁଠୁ ବେଷ୍ଟ ଧାନ ହେଇଛି, ତଥାପି ଆଜ୍ଞା ଧାନରେ ଚୋରି ହେଉଛି, ଯାହାକୁ ନେଇକି ଆଜି ଆମେ ପ୍ରତିବାଦ କରୁଛୁ। ଏ ପ୍ରତିବାଦରେ ଆଜି ଆମେ କହିଦେଉଛୁ କି ଏଠି ଧାନ ଚୋରି ଯଦି ବନ୍ଦ ନ ହୁଏ, ତାହେଲେ ଲଢ଼େଇ ଆମେ ତୀବ୍ରକେ ନେଇକି ଯିବୁ। ଏଠି କନକ ବର୍ଦ୍ଧନ ସିଂହଦେଓ ଯେଉଁ କୃଷିମନ୍ତ୍ରୀ, ସେ କୃଷିମନ୍ତ୍ରୀ ନାହାନ୍ତି, ସେ ହେଉଛନ୍ତି ଧାନ ଚୋର। ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ତି କୃଷ୍ଣ ପାତ୍ର, ସେ ଯୋଗାଣ ମନ୍ତ୍ରୀ ନାହାନ୍ତି, ସେ ହେଉଛନ୍ତି ଧାନ ଚୋର। ଆମେ କହୁଛୁ ଏମାନେ ଧାନ ଚୋରି କରୁଛନ୍ତି। ଅତି ଲଜ୍ଜାଜନକ କଥା। ଚାଷୀଙ୍କ ଧାନ ଚୋରି ବନ୍ଦ କର, ନଚେତ ଭୟଙ୍କର ଲଢ଼େଇ ହେବ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ତାଙ୍କ ନେତା ମନ୍ତ୍ରୀଙ୍କୁ ରାସ୍ତା ଆମେ ଚଲେଇବା ପାଇଁ ଦେବୁ ନାହିଁ।
ମିଲରମାନଙ୍କଠୁ କିଏ ଟଙ୍କା ନେଉଛି?
ମିଲରମାନଠୁ ସିଧାସଳଖ ଟଙ୍କା ନେତା ମନ୍ତ୍ରୀ ନେଇଛନ୍ତି। ଯିଏ ଅଛନ୍ତି କୃଷି ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ସିଧା କହୁଛି, ମୁଁ ମନେ ଓପନ୍ କହୁଛି, ଏମାନେ ମୋଟା ଆକାରରେ ପଇସା ନେଇଛନ୍ତି। ଗୋଟିଏ ଗୋଟିଏ ଜିଲ୍ଲାରୁ 40ରୁ 50 କୋଟି ଟଙ୍କାରେ ଆଜ୍ଞା ଧାନରେ ଲୁଟ୍ ହେଉଛି। 35ଟା ଜିଲ୍ଲାରେ 1500 କୋଟି ଟଙ୍କା, 1500ରୁ 20,000 କୋଟି ଟଙ୍କାରେ ଧାନ ଆଜ୍ଞା ଚୋରି ହେଉଛି। ଏ ପଇସା ନେତା ମନ୍ତ୍ରୀ ଅଧିକାରୀ ବାଣ୍ଟିକି ନେଉଛନ୍ତି।
ଦାବି ନ ଶୁଣିଲେ କ'ଣ କରିବେ ଆପଣ?
ଦାବି ନ ଶୁଣିଲେ ଆମେ କହିଦେଉଛୁ, ଦାବି ନ ଶୁଣିଲେ ତାଙ୍କୁ ରାସ୍ତାରେ ଠିଆ କରିବୁ ଖରା ତରାରେ। କନକ ବାବୁ ଯୋଗାଣ ମନ୍ତ୍ରୀ, ଗାଁ ଗଣ୍ଡା ଯାଉଛ, ଚାଷୀ ଘେରିବେ, ଏ ଗାମୁଛା ଚାଷୀ ଗାମୁଛାରେ ଚାଷୀ ତାଙ୍କୁ ବାନ୍ଧିବେ। କୃଷ୍ଣ ପାତ୍ର ଠୁ ନେଇକି ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ତାଙ୍କୁ ଖରା ତ ଠିଆ କରିବୁ, ଗାମୁଛାରେ ତାଙ୍କୁ ବାନ୍ଧିବୁ। ଧାନ ଚୋରି ବନ୍ଦ କର। ଖଣି ପାଣି ସବୁ ଖାଇଲା ପରେ ଶେଷ ଚାଷୀଙ୍କ ଧାନ ଚୋରି କରୁଛ, ଛି! ଏ ସରକାର ଏ ଲୋକଙ୍କ ସରକାର ନାହିଁ, ଏ ହେଉଛି ପୁଞ୍ଜିପତିଙ୍କ ସରକାର। ଧାନ
ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଭୁବନେଶ୍ୱରରେ ପ୍ରତିବାଦ କରାଯାଉଛି। ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଧାନ ଚୋରି ନେଇ ବଡ଼ ଅଭିଯୋଗ ମଧ୍ୟ ଆଣୁଛନ୍ତି, ବିଭିନ୍ନ ଦାବି ରଖୁଛନ୍ତି। ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କଠୁ କଟନୀ ଛଟନୀ ବନ୍ଦ କରାଯାଉ ବୋଲି ମଧ୍ୟ କହୁଛନ୍ତି ଏବଂ କେଉଁଭଳି ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟ କମିଶନରେଟ୍ ପୁଲିସ ପକ୍ଷରୁ ରଖାଯାଇଛି। ବିଭିନ୍ନ ଥାନାର ଯେଉଁ IIC ମାନେ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି। ଆପଣ ଯେଉଁ ରହିଛି ଖାରବେଳ ଥାନାର IIC ମଧ୍ୟ ଅଛନ୍ତି ଏବଂ କ୍ୟାପିଟାଲ ଥାନାର ପୋଲିସ ଫୋର୍ସ ମଧ୍ୟ ବର୍ତ୍ତମାନ।
ସମୟରେ ମୁତୟନ ହୋଇଛନ୍ତି ଏବଂ ବିଭିନ୍ନ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ଯୋଗାଣ ମନ୍ତ୍ରୀଙ୍କ କଥା କୁହନ୍ତୁ, ଚାଷୀ ମନ୍ତ୍ରୀଙ୍କ କଥା କୁହନ୍ତୁ, ତାଙ୍କର ପୁଷ୍ପପୁତ୍ତଳିକା ଦାହ କରି ବର୍ତ୍ତମାନ ସମୟରେ ରାଜଧାନୀର ରାଜରାସ୍ତାରେ ପ୍ରତିବାଦ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ଧାନ ଚୋରି ହେଉଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଆଗାମୀ ଦିନରେ ଯଦି ଧାନ ଚୋରିକୁ ବନ୍ଦ ନ କରାଯାଏ ତାହେଲେ ବିଭିନ୍ନ ଜାଗାରେ ସରକାରଙ୍କୁ ବିରୋଧ କରାଯିବ ଏବଂ ଯୋଗାଣ ମନ୍ତ୍ରୀ ଏବଂ କୃଷି ମନ୍ତ୍ରୀଙ୍କୁ ମଧ୍ୟ ବିରୋଧ କରାଯିବ। ଏକଥା ସ୍ପଷ୍ଟ ଭାବରେ ମନୋହର ଅଲି ସୂଚନା ଦେଉଛନ୍ତି।
ନିହାତି, କିନ୍ତୁ ସୌମ୍ୟରଞ୍ଜନ, ବଡ଼ କଥା ହେଲା ଆମେ ପ୍ରତିଦିନ ଏ ଖବର ମଧ୍ୟ ପ୍ରସାରଣ କରୁଛୁ କେଉଁଭଳି ଭାବରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ମଣ୍ଡିରୁ ଧାନ ଉଠି ପାରୁନି, କଟନୀ ଛଟନୀ ଅଭିଯୋଗ ମଧ୍ୟ ଆସୁଛି। ଚାଷୀ ପ୍ରତିଦିନ ଚିନ୍ତାରେ ରହୁଛନ୍ତି, କାରଣ ଯେଉଁ ଧାନ ଡିସେମ୍ବର ମାସରୁ ଉଠିବା କଥା ଫେବୃଆରୀ ମାସ ଆସିକି ହେଲାଣି, ଧାନ ମଣ୍ଡିରୁ ଉଠି ପାରୁନାହିଁ, ଯାହାକୁ ନେଇକି ଏ ନାରାବାଜି, ପ୍ରତିବାଦ, ଆନ୍ଦୋଳନ। ପ୍ରକୃତରେ ଇଏ ଆନ୍ଦୋଳନ, ଇଏ ଯେଉଁ ବିକ୍ଷୋଭ ସରକାରଙ୍କ କାନରେ ବାଜିବ ତ? ଏନେଇ ପ୍ରତିକ୍ରିୟା ସେମାନେ କ'ଣ ରଖୁଛନ୍ତି?
ପ୍ରତ୍ୟେକ ମଣ୍ଡିରେ।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ବାରମ୍ବାର ପ୍ରତିବାଦ ହେଉଛି, ସାରା ଓଡ଼ିଶାରୁ ଚିତ୍ର ଆସୁଛି ଯେ ଚାଷୀଙ୍କୁ ଟୋକେନ୍ ମିଳୁନି, ଯେଉଁ ଚାଷୀଙ୍କୁ ଟୋକେନ୍ ମିଳୁଛି ସେମାନଙ୍କ ଧାନ ଉଠି ପାରୁନି ଏବଂ ଏନେଇ ବାରମ୍ବାର ଚାଷୀ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ଜାଗାରେ ସରକାରଙ୍କୁ ଦାବିପତ୍ର ଦିଆଯାଉଛି, ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଉଛି ଏବଂ ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ଚାଷୀ ସାକ୍ଷାତ କଲେଣି, ଦାବିପତ୍ର ଦେଲେଣି, ତାପରେ ବି ଏ ସମସ୍ୟାର ସମାଧାନ ହେଇପାରୁନି। ଯୋଗାଣ ମନ୍ତ୍ରୀ ବାରମ୍ବାର ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଯେ ଚାଷୀଙ୍କର କୌଣସି ସମସ୍ୟା ହେବନି ଏବଂ ଚାଷୀଙ୍କ ଧାନ ସରକାର ଶୀଘ୍ର ଉଠେଇବେ, କିନ୍ତୁ କେବେ ଉଠେଇବେ? ଆମେ ଦେଖୁଛୁ ଯେ ଉପାନ୍ତରୁ ଉପକୂଳ ସବୁ ଅଞ୍ଚଳରେ ଧାନ ଉଠି ପାରୁନି ଏବଂ ବସ୍ତା ବସ୍ତା ଧାନ ରାସ୍ତାରେ ପଡ଼ି ରହୁଛି, କେଉଁଠି ବର୍ଷାରେ ଭିଜୁଛି, କେଉଁଠି କାକର ମାଡ଼ ଖାଉଛି, ଖରାରେ ପଡ଼ି ରହୁଛି। ସେଥିପାଇଁ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆଜି ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି, ପ୍ରତିବାଦ କରୁଛନ୍ତି। ଆମେ ଆଉ ଟିକେ ରିଆକ୍ସନ ନେବା ମନୋହର ଅଲିଙ୍କଠୁ। ଯଦି ଆପଣଙ୍କର ଏ ଦାବି ସରକାର ନ ଶୁଣନ୍ତି ତାହେଲେ ଆପଣ କ'ଣ କରିବେ?
ସରକାର ଯଦି ଦାବି ନ ଶୁଣିବେ, ଯେମିତି ଜଙ୍ଗଲରେ ନିଆଁ ଲାଗିଲେ ନିଆଁ ବ୍ୟାପିଯାଏ, ସେହିପରି ଏ ନିଆଁ ବ୍ୟାପିବ। ଇଏ ଗୋଟିଏ ବାର୍ତ୍ତା ଦେବ କି निकलो घरों मकानों से, जंग लड़ेंगे बेईमानों से, कल लड़े थे गोरों से, आज लड़ेंगे चोरों से। କାଲି ଗୋରା ସରକାର ବିରୁଦ୍ଧରେ ଲଢିଥିଲୁ, ଆଜି ଚୋର ସରକାର ବିରୁଦ୍ଧରେ ଗାଁ ଗାଁରେ ଆଜ୍ଞା ଚାଷୀ ଯୁବକ ଛାତ୍ର
ଆପଣ ଶୁଣୁଛନ୍ତି ଯେ ଜୋରଦାର ଆନ୍ଦୋଳନ ହେବ ଏବଂ ଯଦି ସରକାର ନ ଶୁଣନ୍ତି ତାହେଲେ ଇଏ ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରିବ।
ନବନିର୍ମାଣ କୃଷକ ସଂଗଠନର ବିକ୍ଷୋଭ ଆନ୍ଦୋଳନ, ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ।